ସାଧାରଣତଃ ଆମେ ଭଗବାନଙ୍କ ନିକଟରେ ଅନେକ ପ୍ରକାରର ମିଠା ଭୋଗ ଭାବରେ ଅର୍ପଣ କରିଥାଉ, ନଚେତ୍ ଭିନ୍ନ ଭିନ୍ନ ରକମ ରକମର ଫଳ ସମର୍ପଣ କରିଥାଉ। କିନ୍ତୁ କ'ଣ ଆପଣ ମାଟିର ପେଡ଼ା ଭୋଗ ଲାଗୁଥିବାର କେବେ ଦେଖିଛନ୍ତି କିମ୍ବା ଶୁଣିଛନ୍ତି କି? ଶୁଣିନାହାନ୍ତି ନା? ଯଦି ନା, ତାହେଲେ ଆଜି ଆମେ ଆପଣଙ୍କୁ ଏହି ନିଆରା ପ୍ରଥା ବିଷୟରେ କହିବୁ, ଯାହାକୁ ଶୁଣି ଆପଣ ନିଶ୍ଚିତ ରୂପେ ଆବାକ ହୋଇଯିବେ ଆଉ ଭାବି ବସିବେ, ସତରେ କ'ଣ ଏମିତି ହୁଏ? କୃଷ୍ଣଙ୍କ ଜନ୍ମଭୂମି ଭାବେ ଜଣା ମଥୁରାରେ ଏମିତି ଏକ ମନ୍ଦିର ଅଛି, ଯେଉଁଠି ଭଗବାନ ଶ୍ରୀକୃଷ୍ଣଙ୍କୁ ମାଟିରେ ତିଆରି ପେଡ଼ା ଭୋଗ ଆକାରରେ ଚଢ଼ାଯାଇଥାଏ। ଏହି ମନ୍ଦିର ଧର୍ମନଗରୀ ମଥୁରାର ଜନପଦ ମହାବନରେ ଅବସ୍ଥିତ। ଯମୁନା କୂଳ ବ୍ରହ୍ମାଣ୍ଡ ଘାଟରେ ବାଙ୍କେ ବିହାରୀ ବା ଶ୍ରୀକୃଷ୍ଣଙ୍କର ଏକ ମନ୍ଦିର ରହିଛି। କୁହାଯାଏ କି ଏହା ସେହି ଜାଗା ଯେଉଁଠି ଭଗବାନ ଶ୍ରୀକୃଷ୍ଣ ବାଲ୍ୟାବସ୍ଥାରେ ମାଟି ଖାଇ ମା ଯଶୋଦାଙ୍କୁ ମୁହଁରେ ବ୍ରହ୍ମାଣ୍ଡ ଦର୍ଶନ କରାଇଥିଲେ। ଏଥିପାଇଁ ମନ୍ଦିରର ନାମ ବ୍ରହ୍ମାଣ୍ଡ ବିହାରୀ ରଖାଯାଇଛି। ଆଉ ଏହି ସ୍ଥାନକୁ ବ୍ରହ୍ମାଣ୍ଡ ଘାଟ ନାଁରେ ମଧ୍ୟ ଜଣାଯାଇଥାଏ। ଏହି ମନ୍ଦିରରେ ମାଟିର ପେଡ଼ା ଭୋଗ ଅର୍ପଣ କରାଯିବାର ପରମ୍ପରା କାହିଁ କେଉଁ କାଳରୁ ଚାଲି ଆସୁଛି, ପ୍ରାୟ ଶହେ ଶହ ବର୍ଷ ପୁରୁଣା ହେବ। ଏହି ପ୍ରକାରର ଅଜବ ଭୋଗ ଲଗାଯିବାରେ ବିଶ୍ୱରେ ଏହା ଏକମାତ୍ର ମନ୍ଦିର। ମନ୍ଦିର ନିକଟରେ ଯମୁନା ନଦୀ ବୋହିଯାଇଛି, ତେଣୁ ଯମୁନା ଘାଟରୁ ମାଟି ବାହାର କରାଯାଇ ଏହାକୁ ଶୁଖାଯାଇଥାଏ। ତାପରେ ଏହାକୁ କୁଟି ଏବଂ ସଫା କରାଯାଇ ଏଥିରେ ପେଡ଼ା ପ୍ରସ୍ତୁତ କରାଯାଇଥାଏ। ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁ ସେହି ପେଡ଼ାକୁ ହିଁ ଭୋଗ ରୂପେ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରିଥାନ୍ତି ଏବଂ ନିଜେ ମଧ୍ୟ ଖାଇଥାନ୍ତି। ଭୋଗ ଲାଗି ପରେ ଶ୍ରଦ୍ଧାଳୁମାନେ ଏହାକୁ ନିଜ ଘରକୁ ମଧ୍ୟ ନେଇଯାଇଥାନ୍ତି। ମାନ୍ୟତା ରହିଛି, ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଗାଈ ଚରାଇବା ପାଇଁ ଏହି ଯମୁନା ଘାଟକୁ ଆସୁଥିଲେ।